ଘରେ କେମିତି ମନ୍ଦାର ଡାଳ ଲଗାଇବା ଏବଂ ମନ୍ଦାର ଡାଳରେ ଦୁଇଟି ଜିନିଷର ମିଶ୍ରଣରେ ଗୋଟିଏ ରୁଟିନ୍ ହରମୋନ୍, ଯାହାକି ଘରେ ଆପଣ ଫ୍ରିରେ କରିପାରିବେ। ଯଦି ଆପଣ ଡାଳ ଲଗାଇ ପାରୁନାହାନ୍ତି, ତ ତେବେ ଏହି ରୁଟିନ୍ ହରମୋନ୍ ଥରେ ବ୍ୟବହାର କରି ଦେଖନ୍ତୁ। ନମସ୍କାର, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ତ ମନ୍ଦାର ଡାଳ ଲଗାଇବା ପାଇଁ ଡାଳ କେତେ ଇଞ୍ଚର ନେବେ ନା 4ରୁ 5 ଇଞ୍ଚ ନେବେ, ବେଶୀ ବଡ଼ ଡାଳ ନେବେ ନାହିଁ। ଆଉ ହେଉଛି ବେଶୀ ଲମ୍ବା ଡାଳ ଯଦି ଆପଣ ନେବେ ତ ପବନ ଦ୍ୱାରା ହଲିଲେ ଡାଳରେ ଚେର ଆସିନଥାଏ, ତ ଆପଣ ଟିକେ ଛୋଟ ଡାଳ ନେବେ। ପେନସିଲ୍ ସାଇଜ୍ର ଡାଳ ଏଠାରେ ଆପଣ ବ୍ୟବହାର କରିବେ। କଇଁଚିକୁ ଭଲ ଭାବେ ସାନିଟାଇଜର କରିନେବେ। ଡାଳର ଉପର ଭାଗରେ ନେଲପଲିସ୍ ଦେବାକୁ ଭୁଲିବେ ନାହିଁ। ଯଦି ଆପଣ ନ ଦେବେ ତ ଡାଳର ଉପର ଭାଗ ପଚିବାକୁ ଲାଗିଥାଏ, ତ ସେଥିପାଇଁ ନେଲପାଲିସ୍ ଦେଇଦେବେ। ଏଠାରେ ମୁଁ ଏକ ଭାଗ ବାଲି, ଏକ ଭାଗ ମାଟିର ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ବାଲି ନାହିଁ, କେବଳ ମାଟି ଅଛି, ତ ମାଟିରେ ବି ଆପଣ ଡାଳ ଲଗାଇ ପାରିବେ। ଏଲୋଭେରା, ଯାହାକୁ ଆମେ ଘିଅ କୁଆଁରୀ କହିଥାଉ, ସେଇ ଘିଅ କୁଆଁରୀର ଜେଲ୍କୁ ଡାଳର ତଳ ଭାଗରେ ଏମିତିକା ଦେଇଦେବେ। ତାପରେ ରୋଷେଇ ଘରୁ କିଛି ଗୋଟେ ଚାମଚ କିମ୍ବା ଅଧା ଚାମଚ ହଳଦୀ ଆଣିକରି ଏଇ ଘିଅ କୁଆଁରୀର ଉପରେ ହଳଦୀ ଦେଇଦେବେ ଡାଳରେ। ଏହି ପେଷ୍ଟର ବ୍ୟବହାରରେ ଦେଖିବେ ଆପଣଙ୍କ ମନ୍ଦାର ଡାଳରେ ବହୁତ ଜଲ୍ଦି ଚେର ଆସିବ। ମନ୍ଦାର ଡାଳ ନାହିଁ, ଯେକୌଣସି ଆପଣ ଡାଳ ଲଗାଉଛନ୍ତି, ଥରେ ଏମିତିକା ଘିଅ କୁଆଁରୀ ଦେଇସାରିକରି ହଳଦୀ କିଛି ଦେବେ, ତାପରେ ଡାଳ ଲଗାଇବେ, ଦେଖିବେ ଡାଳରେ ବହୁତ ଜଲ୍ଦି ଚେର ଆସିବ। ଡାଳ ଲଗାଇ ସାରିଲା ପରେ ଭଲ ଭାବେ ପାଣି ଦେଇଦେବେ। ପାଣି ଦେବାକୁ ବିଲକୁଲ ଭୁଲିବେ ନାହିଁ। ଛାଇ ଜାଗାରେ ଡାଳକୁ ରଖିବେ, ଖରା ଜାଗାରେ ରଖିବେ ନାହିଁ। ଡାଳ ଲଗାଇବାର 8 ଦିନ ହେଇଯିବ। ଦେଖନ୍ତୁ, ଛୋଟ ପତ୍ର ଆସିଛି। ସବୁବେଳେ ଧ୍ୟାନ ରଖିବେ ଯେମିତିକା ମାଟି ଶୁଖିବ ନାହିଁ, ସବୁବେଳେ ଓଦା ରହିବ। 34 ଦିନ ହେଇଯିବ, ଦେଖନ୍ତୁ ଡାଳରେ ଚେର ଆସିଛି। ଥରେ ଏହି ହଳଦୀ ଆଉ ଘିଅ କୁଆଁରୀକୁ ବ୍ୟବହାର କରି ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।